ଗାଈ ଚରାଳିରୁ ସଫଳ ଚାଷୀ। ନିଜର ନିଷ୍ଠା, ପରିଶ୍ରମ ଏବଂ ସରକାରୀ ସହାୟତା ବଳରେ ପଡ଼ିଆ ଜମିରେ ସୁନା ଫଳାଇଛନ୍ତି ବରଗଡ଼ ସୋହେଲା ବ୍ଲକ ଲେବିଡ଼ି ଗାଁର ସଫଳ ଚାଷୀ ଅମର ସାହୁ। ବିଜୁ କୃଷକ କଲ୍ୟାଣ ଯୋଜନାରେ ଅମରକୁ ଏକ ଗଭୀର ନଳକୂପ ଖନନ ପାଇଁ ଆର୍ଥିକ ସହାୟତା ମିଳିଥିଲା। ଜଳସେଚନର ସୁବିଧା ହୋଇଯିବାରୁ ଅମର ପନିପରିବା ଚାଷ କରି ବାର୍ଷିକ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଅମରଙ୍କ ଉଦ୍ୟମ ଏବଂ ପରିବାରର ସହଯୋଗରେ ସେ ଏବେ ସାରା ରାଜ୍ୟରେ ଜଣେ ଆଦର୍ଶ ଚାଷୀ ପାଲଟିଛନ୍ତି।
ଦିନ ଥିଲା ସେ ଜଣେ ସାଧାରଣ ଗାଈ ଚରାଳି ଭାବେ କାମ କରି ଆର୍ଥିକ ଅନଟନ ଭିତରେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ତାଙ୍କ ପାଇଁ ବଦଳି ଯାଇଛି ସମୟ ଆଉ ଉଦୟ ହୋଇଛି ଭାଗ୍ୟ। ଅଦମ୍ୟ ପରିଶ୍ରମ ଓ ନିଷ୍ଠା ବଳରେ ଏବେ ସେ ନିଜ କ୍ଷେତରେ ସୁନା ଫଳାଉଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡ଼ି ଗାଁର ଅମର ସାହୁଙ୍କର ଏ ହେଉଛି ସଫଳତାର କାହାଣୀ। ମାତ୍ର ଦ୍ୱିତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା 48 ବର୍ଷ ବୟସ୍କ ଅମର ଜଣେ ଗାଈ ଚରାଳିରୁ ସଫଳ ଚାଷୀ ପାଲଟି ପାରିଛନ୍ତି। ଜଳସେଚନର ସୁବିଧା ନଥିବାରୁ ଅମରଙ୍କ 3 ଏକର ଜମି ପଡ଼ିଆ ପଡ଼ିଥିଲା। 3 ବର୍ଷ ତଳେ ବିଜୁ କୃଷକ ବିକାଶ ଯୋଜନାରେ ଏକ ଗଭୀର ନଳକୂପ ଖନନ କରିବାକୁ ଆବେଦନ କରି ପାଇଥିଲେ ମଞ୍ଜୁରୀ। ବାସ୍, ତାପରେ ଅମରଙ୍କ ଭାଗ୍ୟ ବଦଳିଗଲା। କ୍ଷେତରେ ମେହନତ କରି ସେ ଏବେ ପନିପରିବା ଚାଷ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଆର୍ଥିକ ସ୍ଥିତିରେ ଆସିଛି ସୁଧାର।
ଏବେ ଏଇଟା ସେ ବୋରିଂ କୁଡ଼ବାରଟା ଖବର ପାଇଲୁ ବିଜୁ କୃଷକ ଯୋଜନା ବୋଲିକରି। ତେରୁ ଆମେ ସୋହେଲା ଗଲୁ ଆଜ୍ଞା, କାଗଜପତ୍ର କଲୁ, 20,000 ଟଙ୍କା ବୁଝାଲୁ। ଏବେ ଏଇଟା ପନିପରିବାର କରି କରି ଆଜ୍ଞା ଆମେ ପୋଟଳ, ବାଇଗଣ, ଝୁଲୁର ଏନ୍ତା କରି କରି ଆମର ପରିବାରଟା ସୁଖୀରେ ଚଲୁଛୁ ଇହାଦେ ଆଜ୍ଞା।
ଅମର ସାହୁ ବୋଲି ସେ ଇହାଦେ ଲେବଡ଼ିରେ 126ଟା ବୋରିଂ ବିଜୁ କୃଷକ କଲ୍ୟାଣ ଯୋଜନାରେ ହେଇଛେ। 100ରୁ ଅଧିକ ଚାଷୀ ଉପକୃତ ହେଇପାରିଛନ୍। ଆଉ ସଭେ ଗାଈ ଏକିରି ଇହାଦେ ବହୁତ ବଢ଼ିଆରେ ଧାନ ଦୁଇ ଫସଲ ହେଇପାରୁଛେ ବି, ପନିପରିବା ବି ହେଇପାରୁଛେ।
ଜଳସେଚନ ସୁବିଧା ଯୋଗୁଁ ଜମିରେ ବାଇଗଣ, ପୋଟଳ, ଝୁଡ଼ଙ୍ଗ ଭଳି ଲାଭଜନକ ପରିବା ଚାଷ କରି ଅମର ବାର୍ଷିକ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଏବେ ନା ଅଛି ମରୁଡ଼ି ଚିନ୍ତା, ନା ଫସଲ ହାନିର ଡର। କେବଳ ଅମର ନୁହେଁ, ଗାଁର ଶତାଧିକ ଚାଷୀ ସରକାରୀ ଯୋଜନାରେ ଜମିରେ ବୋରୱେଲ୍ କରି ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛନ୍ତି। ଆଗାମୀ ଦିନରେ ଆହୁରି 9000 ଚାଷୀଙ୍କ ଜମିରେ ବୋରିଂ ଖନନ କରାଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ କରାଯିବ ବୋଲି ବରଗଡ଼ ଉଠା ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବହୁତ ଦୁଃଖରେ ତାକର ଟାଇମ୍ଟା ଯାଉଥିଲା। ଇହା ଚିନି ଟାଇମ୍କେ ଆଜ୍ଞା ଯେନ୍ ବିଜୁ କୃଷକ ଯୋଜନାର ବୋରିୱେଲଟା ହେଲା, ସେ ବୋରିଂ ମାନେ କୁଡ଼ି କରି ସେ ଇହା ଚିନିକେ ପନିପରିବାର, ଧାନ ଚାଷ କରି କରି ଇହା ଚିନି ଠିକ୍ ହିସାବେ ସେ ପରିବାରଟା ଚଲୁଛନ୍।
ଆମେ 18-19 ମସିହା ତାକୁ ବୋରୱେଲଟେ କରିକି ଆମେ ତାକୁ ଦେଇଥିଲୁ। ଦେଲା ପରେ ତାର ନିଜର ଉଦ୍ୟମ, ତାର ନିଷ୍ଠା ବଳରେ ସେ ପାଖାପାଖି ଟୋଟାଲ 5ରୁ 6 ଏକର ଯେଉଁ ଚାଷ ଜମି ଅଛି, ସେ ସବୁଥିରେ ବିଭିନ୍ନ ପ୍ରକାର ପନିପରିବା କରିକି ସେ ଆଜି ସ୍ୱାବଲମ୍ବୀ ହୋଇପାରିଛି।
ଗାଈ ଚରାଳିରୁ ସଫଳ ଚାଷୀ। ବିଜୁ କୃଷକ ଯୋଜନା ବଦଳାଇ ଦେଲା ଚାଷୀଙ୍କ ଭାଗ୍ୟ। ଏବେ ସୁଇଚ୍ ଟିପିଲା ମାତ୍ରେ ବାହାରୁଛି ବୋରିଂରୁ ପାଣି। ନା ଅଛି ମରୁଡ଼ି ଚିନ୍ତା, ନା ଅଛି ପାଣି ଚିନ୍ତା। ନିଜ ଜମିରେ ପୋଟଳ, ବାଇଗଣ, ଝୁଡ଼ଙ୍ଗ ଚାଷ କରି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଲେବିଡ଼ି ଗାଁର ଚାଷୀ ଅମର ସାହୁ। ଖାଲି ଅମର ସାହୁ ନୁହେଁ, ଏ ଗାଁର 126 ଜଣ ଚାଷୀ ଏବେ ବିଜୁ କୃଷକ ଯୋଜନାରେ ସାମିଲ ହୋଇ ଲକ୍ଷ ଲକ୍ଷ ଟଙ୍କାର ପନିପରିବା ବିକ୍ରି କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବରଗଡ଼ ଜିଲ୍ଲା ଲେବିଡ଼ି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।